ତାଙ୍କ ଗାଁରେ ସେମାନେ କହିଲେ ଯେ ଆମ ରାସ୍ତାଟା ଆପଣ ଦେଖନ୍ତୁ। ଚଲେଇକି ନେଲେ ଏମିତି ବଡ଼ ଅପରାଧ ହେଇଗଲା ସେମିତି କିଛି ହେଇନି। ସେମାନେ ମିଟିଂ ହେଲା ଆମର ହେଲା, ସେମାନେ କହିଲେ ଆମ ରାସ୍ତାଟାକୁ ଆପଣ ଦେଖନ୍ତୁ। ଦେଖିକି ଆମେ ଗଲୁ ଏଣ୍ଡ ପର୍ଯ୍ୟନ୍ତ। ତାପରେ ଆସିଲା ପରେ ମିଟିଂ ହେଲା, ସେମାନେ କରିବାକୁ ରାଜି ହେଇଛନ୍ତି ସେମାନେ। ତାପରେ କାଲିଠାରୁ ଆମର ଫରେଷ୍ଟ ରୋଡ କାମ ସେମାନେ ଯୋଉ ଅଟକଉଥିଲେ, ଫରେଷ୍ଟ ରୋଡ କାମ ବି ହବ କାଲିଠାରୁ। ଫରେଷ୍ଟ ରୋଡ ଆମେ ଆମର ମୁରୁମ ସ୍ପ୍ରେଡିଂ କରିକି ଆମର ରିପେୟାର ହୁଏ। ସେ ତାଙ୍କୁ କିଏ ପ୍ରତିଶ୍ରୁତି ଦେଲା ଆମେ ପିଚୁ କରିବୁ ବୋଲିକି? ଆମେ ତ କହିନୁ ବାହାରିକି ପିଚୁ କରିବା ଲାଗି। ଗ୍ରାମବାସୀ ଅଭିଯୋଗ କରିବାକୁ ତ ବହୁତ କିଛି ଅଭିଯୋଗ କରିବେ, କିନ୍ତୁ ଜିନିଷ ହଉଛି ଆମର ସେଟା ଯେହେତୁ ନୋଟିଫାଏଡ ଫରେଷ୍ଟ ରୋଡ, ଆମେ ସେଟାକୁ ଶିଖିକି ପିଚୁ ସେମିତି କରିପାରିବୁନି। ଆମେ ତାକୁ ରେଗୁଲାର ବେସିସରେ ମୁରୁମ ସ୍ପ୍ରେଡିଂ କରିବା କଥା। ସେମାନେ ସେଇଟା ଆମକୁ ଆଲାଉ କରୁନଥିଲେ। ସେମାନଙ୍କର ଡିମାଣ୍ଡ ଥିଲା ଯେ ଏଟାକୁ ପିଚୁ କରାଯାଉ, ଆଉ ପିଚୁ କରିବାର ପ୍ରୋଭିଜନ ନାହିଁ। ତେଣୁ ସେଇଟା ଆଜି ତାଙ୍କ ମିଟିଂରେ ଡିସ୍କସନ ହେଲା। ଆମେ ଫାର୍ଷ୍ଟ ଇୟରରେ ଆମେ ତାକୁ ମୁରୁମ ସ୍ପ୍ରେଡିଂ କରିବୁ। ଯଦି କୌଣସି ଲାଇନ ଡିପାର୍ଟମେଣ୍ଟ ତାକୁ PMGSY କି ଅନ୍ୟ କୌଣସି ସ୍କିମରେ ତାକୁ ପିଚୁ କରେଇବେ, ସେମାନେ ଡାଇଭର୍ସନ ପ୍ରପୋଜାଲ ଦିଅନ୍ତୁ, ଆମେ ଆପ୍ରୁଭ କରେଇବୁ। ବିନା ଡାଇଭର୍ସନ ପ୍ରପୋଜାଲରେ ସେଠି କୌଣସି ଲାଇନ ଡିପାର୍ଟମେଣ୍ଟ କାମ ସେମିତି କରିପାରିବନି। ସେଇଟା ଆଜି ତାଙ୍କୁ ସେମାନେ ସେ ପ୍ରୋସିଜିଅରଟା ଜାଣିନଥିଲେ, ତାଙ୍କର ପ୍ରୋସିଜିଅର ସବୁ ବତା ହେଲା। ଜିନିଷ ହଉଛି ଆମର ଫରେଷ୍ଟ ରୋଡ ଅଛି, ସେମାନେ ଯୋଉ ଲାଇନରେ ବି କହୁଛନ୍ତି ଗାଡି ଲାଷ୍ଟ ପର୍ଯ୍ୟନ୍ତ ଯାଇପାରିବ। ମୋ ଗାଡି ମୋ ପଛେ ପଛେ ଯାଇଥିଲା ବି, କିନ୍ତୁ ସେମାନଙ୍କ ଡିମାଣ୍ଡ ପିଚୁ ରାସ୍ତା ହବ। ପିଚୁ ରାସ୍ତା ତ ଆମେ କରେଇ ପାରିବୁନି ନା। ତେଣୁ ସେଇଟାକୁ ଆମେ ତାଙ୍କୁ ଆଜି ବୁଝା ହେଲା ଯେ ନାଇଁ, ଆମେ ମୁରୁମ ସ୍ପ୍ରେଡିଂ କରେଇବୁ। ଯଦି ଅନ୍ୟ କୌଣସି ଲାଇନ ଡିପାର୍ଟମେଣ୍ଟ ଚାହୁଁଛି ସେଠି ପିଚୁ ରାସ୍ତା କରିବା ପାଇଁ, let them give the proposal, ଆମେ ଆପ୍ରୁଭ କରେଇବୁ, ସେଟା କିଛି ଅସୁବିଧା ହବନି। ତାଙ୍କୁ ମିଟିଂ ପାଇଁ କହିଲି, VSS meeting କରିବାକୁ କାଲି କହିଲି, ସେମାନେ ମଣ୍ଡେକୁ ଟାଳୁଛନ୍ତି। ବହୁତ ଜିନିଷ ଆମେ କହି କହିକି ଆସିଲୁ। ଯଦି ସେମାନେ କୋଅପରେଟ୍ ନ କରିବେ ତ ଆମେ କୌଣସି ପ୍ରକାର ଆଗେଇ ପାରିବୁନି। ତାଙ୍କର ଯଦି ଓନ୍ଲି ଡିମାଣ୍ଡ କି ପିଚୁ ରାସ୍ତା, ସେଇଟା ମୋ ହାତରେ ନାହିଁ। ଆମେ ମୁରୁମ ସ୍ପ୍ରେଡିଂ କରେଇକି ରାସ୍ତାକୁ, ମୁଁ ତାଙ୍କୁ କହିକି ଆସିଲି ଯେ ଆମେ ରାସ୍ତାକୁ ମୋଟରେବୁଲ କରିବୁ ମୁରୁମ ସ୍ପ୍ରେଡିଂ କରି, କାହିଁକିନା ଆମର ପ୍ରତ୍ୟେକ ବର୍ଷ ସେମିତି ହିଁ କରାହଉଛି ଫରେଷ୍ଟ ରୋଡ। ଯେତକ ଫରେଷ୍ଟ ରୋଡ ଅଛି ସବୁ ଲୋକ ମୋଟରେବୁଲ ଅଛି। ତ ପିଚୁ ପାଇଁକି ସେମାନେ ଯଦି ଜିଦି ଧରୁଛନ୍ତି ତ ମୁଁ ସେଥିରେ କରିପାରିବିନି। ଓନ୍ଲି ଥିଙ୍ଗ କି ଅନ୍ୟ କୋଉ ଲାଇନ ଡିପାର୍ଟମେଣ୍ଟ ଯଦି କରିବ, ଆମେ ଡାଇଭର୍ସନ ପ୍ରପୋଜାଲ ଦେଲେ ଆମେ ହେଲ୍ପ କରିବୁ। Notified forest road is also a status of forest land. ତ ଫରେଷ୍ଟ ଲ୍ୟାଣ୍ଡରେ ଯଦି ଅନ୍ୟ କୌଣସି ଲାଇନ ଡିପାର୍ଟମେଣ୍ଟ ପିଚୁ କରିବାଟା it's non forestry activity ହେଇଯିବ। ସେଥିପାଇଁ କି ଡାଇଭର୍ସନ ପ୍ରପୋଜାଲ ଦରକାର ଆଜ୍ ପର MOF ର ଗାଇଡଲାଇନ ଅନୁସାରେ। ଅନ୍ୟ ଲାଇନ ଡିପାର୍ଟମେଣ୍ଟ ଯେତେବେଳେ ଫରେଷ୍ଟ ଲ୍ୟାଣ୍ଡରେ କାମ କରିବ, ତାକୁ ଡାଇଭର୍ସନ କରେଇକି ସେମାନେ କରିବା ଦରକାର। ତେଣୁ ସେମାନଙ୍କୁ ପରିବେଶ ପୋର୍ଟାଲରେ ଆପ୍ଲିକେସନ ଦେଇକି କରିବାକୁ ପଡିବ।